ଖସୁଛି ବଜାର ଦର, କ୍ଷତି ସହୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଟମାଟୋ ଚାଷୀ। ଶସ୍ତାରେ ବେପାରୀ ହାତକୁ ଟେକି ଦେଉଛନ୍ତି ଜିଲ୍ଲାର ବିଭିନ୍ନ ଅଞ୍ଚଳର ଚାଷୀ। ବେପାରୀଙ୍କ ହାତକୁ କିଲୋ ପ୍ରତି ମାତ୍ର 2ରୁ 3 ଟଙ୍କାରେ ଚାଲିଯାଉଛି ଟମାଟୋ। ଜିଲ୍ଲାରେ ଶୀତଳ ଭଣ୍ଡାର ନଥିବାରୁ କ୍ଷତି ସହୁଛନ୍ତି ଚାଷୀ। ଚାଷ କାର୍ଯ୍ୟରେ ଲାଗିଥିବା ମୂଳଧନ ବି ହାତକୁ ଆସିବା ମୁସ୍କିଲ ହୋଇପଡୁଛି। ଚାଷୀଙ୍କ ଚିନ୍ତା, ବର୍ଷସାରା ଚଳିବେ କେମିତି?
ମଜୁରୀରେ ଟଙ୍କା ଖର୍ଚ୍ଚ ହେଲା, ମାତ୍ର ଜମିରୁ ଟମାଟୋ ତୋଳିବା ପରେ ମୂଳ ଖର୍ଚ୍ଚ ବି ଉଠିଲାନି। ଟମାଟୋ ଅମଳ ବଢ଼ିଥିବାରୁ ଦର ଖସିଯାଇଛି। ଏହାର ସିଧାସଳଖ ପ୍ରଭାବ ପଡ଼ିଛି କେନ୍ଦ୍ରାପଡ଼ା ଜିଲ୍ଲାର ଟମାଟୋ ଚାଷୀଙ୍କ ଉପରେ। କିଲୋ ପ୍ରତି 2ରୁ 3 ଟଙ୍କାରେ ବିକିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ହିଡ଼ ମୁଣ୍ଡରୁ ସ୍ୱଳ୍ପ ଦରରେ ଟମାଟୋ କିଣି ନେଉଛନ୍ତି ବ୍ୟବସାୟୀ। 26 କିଲୋ ଟମାଟୋ ପ୍ରତି ଟ୍ରେର ଦର 120 ଟଙ୍କା। ତୋଳିବା ପାଇଁ ପ୍ରତି ଟ୍ରେ ବାବଦକୁ ମଜୁରୀ 20 ଟଙ୍କା ଯିବା ପରେ ଚାଷୀ ପାଉଛନ୍ତି ମାତ୍ର 100 ଟଙ୍କା। ଅର୍ଥାତ୍ କିଲୋ ପ୍ରତି ଅତି ବେଶୀରେ 2ରୁ 3 ଟଙ୍କା ପାଉଛନ୍ତି। ଟମାଟୋ ତୋଳିବା, ବଛାବଛି କରି ଟ୍ରେରେ ଭର୍ତ୍ତି କରିବା ଏବଂ ପରିବହନ ବାବଦକୁ ଯାହା ଖର୍ଚ୍ଚ ହେଉଛି, ସେତିକି ବିକ୍ରିରୁ ମଧ୍ୟ ମିଳୁନାହିଁ। ଲାଭ ନ ବାହାରିବାରୁ ଜମିରେ ପାଚିଲା ଟମାଟୋକୁ ଛାଡ଼ି ଘରକୁ ପଳାଉଛନ୍ତି ଚାଷୀ।
ଟମାଟର କିଲୋ ତ 2 ଟଙ୍କା ଆମେ ବିକୁଛୁ ଏଇଖିଣା, କେହି ନଉନାହାନ୍ତି, ବିଲରେ ସବୁ ନଷ୍ଟ ହେଇଗଲାଣି। ଆଉ ଆଳୁ ତ ବି ସେଇଆ, ଆଳୁ ଖର୍ଦ୍ଦି କଲା ବେଳକୁ ଖର୍ଦ୍ଦି କରୁଛୁ 20 30, ବିକିଲା ବେଳକୁ 5 ଟଙ୍କା 8 ଟଙ୍କା। ଆଉ ଏମିତି ଚାଷ ହଉଛି। ସରକାର ତ କିଛି ଗୋଟେ କୋଲ୍ଡ ଷ୍ଟୋର ଫୋଲ୍ଡ ଷ୍ଟୋର ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ବି ହେଇପାରୁନି। ତେଣୁକରି ଚାଷୀମାନେ ହଇରାଣ ହଉଛନ୍ତି ଆଉ କଣ।
ବର୍ଷା ଇଏ ଯୋଉ ସବୁଥିରେ ଯାହା ଫଳ ପୋକ ଇଏ ସେ ରୋଗ ପୋକ ଲାଗିଲେ ଯାହା ନଷ୍ଟ ହେଲା, ଯାହା ଘାସ ଜଙ୍ଗଲ ହେଲା, ତାକୁ ଆଣି ମାରି ଫସଲ କଲା ବେଳକୁ ବଜାରରେ ରେଟ୍ ନାହିଁ। ଏଗୁଡ଼ା କୋଉଠି କୋଲ୍ଡ ଷ୍ଟୋର ଥାନ୍ତା ଆଉ ରଖନ୍ତୁ କିମ୍ବା ମାନ୍ଦା ସମୟରେ ବାହାର କରି ବିକ୍ରି ଟିକ୍ରି କରନ୍ତି, କ'ଣ 2 ପଇସା ପାଇଲେ ଲାଭ ହୁଅନ୍ତା। ସେ ସୁବିଧା ନାହିଁ। ସରକାର ତ ସେମିତି ଆମ ଏ କେନ୍ଦ୍ରାପଡ଼ା ଜିଲ୍ଲା ଭିତରେ ବୋଧେ କୌଣସି ଜାଗାରେ ନାହିଁ।
ଗୋଟିଏ ଏକର ଜମିରେ ଟମାଟୋ ଚାଷ ପାଇଁ ପ୍ରାୟ 50,000 ଟଙ୍କା ଖର୍ଚ୍ଚ ହେଉଛି। ଜମି ହଳ କରିବା, ପାଣି ମଡ଼ାଇବା, ସାର ମସଲା ପକାଇବା ବାବଦକୁ ମୋଟା ଅର୍ଥ ବ୍ୟୟ କରୁଛନ୍ତି। ଧାର ଉଧାର କରି ହଜାର ହଜାର ଟଙ୍କା ଖର୍ଚ୍ଚ ପରେ ମଧ୍ୟ ମୂଳଧନ ବି ହାତକୁ ଆସିବା ମୁସ୍କିଲ। ମାସକ ପରେ ଟମାଟୋ ଦର ହୁ ହୁ ହୋଇ ବଢ଼ିଯିବ। ନିଜ ଜିଲ୍ଲାରେ ଶୀତଳ ଭଣ୍ଡାରଟିଏ ଥିଲେ ଚାଷୀଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ହୋଇପାରନ୍ତା।
ଚାଷୀ ହାଟକୁ ନେଲାକୁ କେହି ନେଉନାହାନ୍ତି ବେପାରୀ, କି ଖାଉଟି ବି ନେବାକୁ ନାରାଜ। 2 ଟଙ୍କା 3 ଟଙ୍କା କିଲୋ, ଆଉ ତାକୁ ତୋଳିବ କ'ଣ? ସେମିତି ବିଲରେ ସେମିତି ପଚୁଛି ସବୁ। ଆଉ ବର୍ତ୍ତମାନ ତ କୋଲ୍ଡ ଆମ ସୁବିଧା ନାହିଁ, ଆଉ ସେଥିପାଇଁ ହଇରାଣ ହେଉଛନ୍ତି ଚାଷୀ। ଆଉ
ଆମର ବିଲରେ ଗଦା ହେଇଛି ସବୁ, ଗଛ ମରିଗଲାଣି, ସବୁ ଗଦା ହେଇଛି, କେହି ନଉନାହାନ୍ତି, ପଚାରୁନାହାନ୍ତି। ଆଉ ମୂଲ ବି ନେଇକିରି ଗଲେ ମୂଲ ଉଠୁ, ମୂଲ ମଜୁରୀ ଉଠୁନି, ଆଉ କଣ କରିବ? ଷ୍ଟୋର ଫୋର ନାହିଁ ଆମର ଏଇଠି, ସୁବିଧା ରଖିବାକୁ ନାହିଁ। ଆଉ
ଆମର ଶୀତଳ ଭଣ୍ଡାର ଗୋଟେ ଅଛି, ରେଡି ହେଇକି ଅଛି, ସେଇଟା ଆମେ ଟେଣ୍ଡର କରିଥିଲୁ। ତ ଟୁ ଟାଇମ୍ ସେ ଯୋଉ ଟେଣ୍ଡର ହେଲା ପରେ ସିଙ୍ଗଲ ଟେଣ୍ଡର ହେଲେ ସେଇଟା ଆମେ ଏପ୍ରୁଭାଲ କରିଦେଇଛୁ। ସେଇଟା ଶୀଘ୍ର ଆସିଯିବ। ସେଇଟା ଶୀଘ୍ର ଆସିଗଲେ ଆମର ଶୀତଳ ଭଣ୍ଡାର ୱାନ୍ସ କାର୍ଯ୍ୟକାରୀ ହେଇଗଲେ ଆଉ ଏ ଅସୁବିଧା ଯାହା ହଉଛି କହୁଛନ୍ତି ସେଗୁଡ଼ାକ ଆଉ ହବ ନାହିଁ।
କେନ୍ଦ୍ରାପଡ଼ାରୁ ସରୋଜ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।